ହରିଣମାନଙ୍କୁ ଏମିତି ପୋଷି ପାରିବନି, ନାଲକୋ ପାର୍କ ଭିତରେ ବନ୍ଦୀ କରି ରଖିପାରିବ ନାହିଁ। ବେଆଇନ ଭାବେ ନାଲକୋ ନଗର ଟାଉନସିପ୍ ଭିତରେ ଚଳାଇଥିବା ଡିଅର ପାର୍କକୁ ବନ୍ଦ କରାଯିବ। ପୋଷା ହରିଣକୁ ଜଙ୍ଗଲକୁ ଛଡ଼ାଯିବ। କେନ୍ଦ୍ରୀୟ ଚିଡ଼ିଆଘର ପ୍ରାଧିକରଣ ସେଣ୍ଟ୍ରାଲ ଜୁ ଅଥରିଟି ନାଲକୋ କର୍ତ୍ତୃପକ୍ଷଙ୍କୁ ଏ ପ୍ରକାର ନିର୍ଦ୍ଦେଶ ଦେବା ପରେ ଗତ ଦଶନ୍ଧି ଦଶନ୍ଧି ଧରି ନାଲକୋ ଟାଉନସିପ୍ରେ ବେଆଇନ ଭାବେ ଚାଲିଥିବା ଡିଅର ପାର୍କ ଏକ ପ୍ରକାର ବନ୍ଦ ହେବାକୁ ଯାଉଛି। କେନ୍ଦ୍ରୀୟ ଚିଡ଼ିଆଘର ପ୍ରାଧିକରଣଙ୍କ ନିର୍ଦ୍ଦେଶନାମା ମୁତାବକ ଡିଅର ପାର୍କରେ ଥିବା ପୋଷା ହରିଣମାନଙ୍କୁ ଜଙ୍ଗଲରେ ଛାଡ଼ିବାକୁ ଅନୁଗୁଳ ବନଖଣ୍ଡକୁ ପିସିସିଏଫ୍ ୱାଇଲ୍ଡ ଲାଇଫ୍ ଚିଠି ଲେଖିଛନ୍ତି। ଅନୁଗୁଳ ବନଖଣ୍ଡ ସାତକୋଶିଆ ବନ୍ୟପ୍ରାଣୀ ବନଖଣ୍ଡ ସହିତ ମିଶି ହରିଣକୁ ଜଙ୍ଗଲରେ ଛାଡ଼ିବାକୁ ଏକ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରାଯାଉଥିବା ଜଣାପଡ଼ିଛି। ଅନୁଗୁଳରୁ ପ୍ରେମାନନ୍ଦଙ୍କ ରିପୋର୍ଟ, ବହୁଜନ ମିଡିଆ।
ମୋ ପରିଚୟ ହେଉଛି ସିଲୁ ଦାସ। ଆମେ ସ୍ମେଲ୍ଟର CSF colony CCB 1149ରେ ରହୁଛୁ। ଆଉ ଆମେ ଏଠି ହରିଣ ପାର୍କକୁ ବହୁତ ଏ ଯେଉଁ ପ୍ରିୟ। ଆମେ ସବୁ ପ୍ରତି ସପ୍ତାହ ଆମେ ଏଠିକି ଆସୁ ଆଉ ମନୋରଞ୍ଜନ କରୁ ଛୁଆମାନଙ୍କୁ ନେଇକି। ଯେହେତୁ ଏଠି ଗୋଟେ ଏଇ ଯେଉଁ ପରିବେଶରେ ପାର୍କ ଅଛି, ତାପରେ ଆମର ସାଇଡ଼୍ରେ ଗୋଟେ ଯେଉଁ ହରିଣ ପାର୍କ ଅଛି, ଆମେ ୟାକୁ ଦେଖିକି ବହୁତ ସୌନ୍ଦର୍ଯ୍ୟ ଲାଗେ। ଯେହେତୁ ଏଠି ଆମେ ଚଳି ଆସିଛୁ, ଏ ହରିଣକୁ ଦେଖିକି ଆହୁରି ଏ ଯେଉଁ ଖୁସିର ବିଷୟ। ଏଠୁ ସିଫ୍ଟ ହେଇଯିବେ କୋଲାଟ, ଏ ଯେଉଁ ଏଠୁ ଆହୁରି 10 କିଲୋମିଟର ଭିତରେ ୟାଙ୍କୁ ସିଫ୍ଟ କରାଯାଉଛି। ଯେହେତୁ ଆମକୁ ଦୁଃଖର ବିଷୟ, କିନ୍ତୁ ଯେଉଁଠି ବି ରହିବେ ଏ ହରିଣ ଖୁସିରେ ରହିବେ। ତେଣିକି ଆମକୁ ଟିକେ ଯାହାହେଲେ ଦୁଃଖ ରହିବ ଯେ ଏ ଜାଗାରୁ ହରିଣଟି ପଳାଉଛନ୍ତି। ଆଉ ଯେଉଁଠି ବି ରହିବେ ଆମେ ଯିବୁ, ଦେଖିବୁ। କିନ୍ତୁ ଆମକୁ ଏଠି ଗୋଟେ ପରିବେଶରେ ବହୁତ ଖୁସିର ମାନେ ପରିବେଶ ଲାଗୁଥିଲା। ଯେହେତୁ ଇଏ ଜାନୁଆର ଆମ ପାଇଁ ଗୋଟେ ଯେଉଁ ବହୁତ ଖୁସିର ବିଷୟ ଯେ ଏଠି ପରିବେଶରେ ଇଏ ଚଳୁଥିଲେ।